ରତ୍ନଭଣ୍ଡାରରୁ ଅଳଙ୍କାର ଚୋରି ପିଟିସନ ଉପରେ ଆଜି ବଡ଼ ମନ୍ତବ୍ୟ ଦେଇଛନ୍ତି ହାଇକୋର୍ଟ। ରତ୍ନଭଣ୍ଡାର ସମ୍ପର୍କିତ ମାମଲାର ଶୁଣାଣି କରି ହାଇକୋର୍ଟ କହିଛନ୍ତି, ଯଦି ପୂର୍ବ ଗଣତି ମଣତି ହିସାବରେ ଅଳଙ୍କାର ନଥିବ, ଏହା ଏକ ସାଂଘାତିକ ଅପରାଧ। 1978ରେ ଶେଷ ଥର ପାଇଁ ରତ୍ନଭଣ୍ଡାର ଅଳଙ୍କାର ଗଣତି ହେଇଥିଲା। ଏବେ ଗଣତି ସମୟରେ ପୂର୍ବ ତାଲିକା ସହିତ ମେଳ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଓଜନ କମ୍ ହେଲା, ଏହାକୁ ଅତ୍ୟନ୍ତ ଗୁରୁତର ସହ ଗ୍ରହଣ କରାଯିବ ବୋଲି କହିଛନ୍ତି ହାଇକୋର୍ଟ। ରତ୍ନଭଣ୍ଡାରରୁ ଅଳଙ୍କାର ଚୋରି ହୋଇଥିବା ନେଇ କୋର୍ଟରେ ଆବେଦନ କରାଯାଇଥିଲା। ଆଜି ରତ୍ନ ଅଳଙ୍କାର ଗଣତି ନେଇ ହାଇକୋର୍ଟରେ ଶୁଣାଣି ହୋଇଥିବା ବେଳେ ସମସ୍ତ ଅଳଙ୍କାର ଯାଞ୍ଚ ପାଇଁ ଏସ୍ଓପି ପ୍ରସ୍ତୁତ ହୋଇଥିବା ଶ୍ରୀମନ୍ଦିର ପ୍ରଶାସନ ଜଣାଇଛି। ରାଜ୍ୟ ସରକାରଙ୍କର ଅନୁମୋଦନ ମିଳିଲେ ହେବ ଗଣତି ମଣତି।
ଗଭର୍ଣ୍ଣମେଣ୍ଟ ଆଜି ତାଙ୍କର ଗୋଟେ ଫାଇଲ୍ କଲେ ଏସ୍ଓପି, ଯେଉଁଟାକି ସେମାନେ ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରିଛନ୍ତି ଆମର ଜଗନ୍ନାଥ ଟେମ୍ପଲ ପ୍ରଶାସନ, ଯେ ଏଇ ଏସ୍ଓପି ମାଧ୍ୟମରେ ଗଣତି ମଣତିଟି ହେବ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ପରେ। ତ ଦ୍ୱିତୀୟ ପ୍ରାୟୋରିଟି ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ପରେ ହିଁ ଜଣାପଡ଼ିବ କେବେ କେବେ କ'ଣ କାମ ଜଣାପଡ଼ିବ। ଆମେ କୋର୍ଟକୁ ପ୍ରେୟାର କଲୁ ଯେ ଗୋଟେ ଟାଇମ୍ ଫ୍ରେମ୍ ଭିତରେ କରାଯାଉ, ଯେଉଁଟା ତାକୁ କୋର୍ଟ ତାକୁ ଗ୍ରହଣ କଲେ ଏବଂ କନସିଡର କରିବେ ଆଗକୁ। ଆମର ଲାଷ୍ଟ ଇନଭେଣ୍ଟ୍ରି ହେଇଥିଲା 1978ରେ, ତ ସିଏ ଖୋଲା ଯାଇନଥିଲା। ଯଦି ଖୋଲା ଯାଇନଥିଲା, ଇନଭେଣ୍ଟ୍ରି ଯେତିକି ଥିଲା ଆଇଦର ସେତିକି ରହିବ, କିମ୍ବା ଯଦି ପ୍ରଶାସନ ଆଉ କିଛି ତା ଦେହରେ ରଖିଛନ୍ତି ତାହେଲେ ସେଇଟା ବଢ଼ିବ, କମିବ ନାହିଁ। ଆମେ ଆଲିଗେସନ୍ ଆଣିଥିଲୁ ଯେ ଚୋରି ବି ହେଇଛି ବୋଲି। ତେଣୁ ଯେତେବେଳେ ଇନଭେଣ୍ଟ୍ରି ହେବ ସେଇଟା ମ୍ୟାଚ୍ କରିବା ଦରକାର। ଏ କଥା ଆଜି ମାନ୍ୟବର ଚିଫ୍ ଜଷ୍ଟିସ୍ ଏ କଥା କହିଲେ ଯେ ସେ ଗଣତି ମଣତିରେ ସେଇଟା ମିଶିବା ଦରକାର, ସମାନ ହେବା ଦରକାର। ତେଣୁ ସେ ନେକ୍ସଟ ଡେଟ୍ରେ ଜଣାପଡ଼ିବ ଏସବୁରେ କେମିତି କ'ଣ ହେବ ବୋଲି।